ବିଜେଡିରେ ପୁରା ଗଡ଼ବଡ଼ ପରିସ୍ଥିତି। କିଏ କେତେବେଳେ କ'ଣ କହିଦେଉଛି କିଛି ଲଗାମ ରହୁନି। କିଏ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛି ତ ଆଉ କିଏ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ। ଏକ ହୋଟେଲରେ ପରାଜିତ ନେତାଙ୍କ ମେଳିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। କିଛି ନିଜ ରାସ୍ତା ବାଛିବା ପାଇଁ ଏଭଳି ମେଳି କରୁଥିବା କହୁଛନ୍ତି, ଆଉ କିଛି କହୁଛନ୍ତି ତୁଣ୍ଡରେ ଲଗାମ ନଥିବା ବରିଷ୍ଠ ନେତାଙ୍କୁ କାଉଣ୍ଟର ପାଇଁ ଏହି ମେଳି। ବିଜେଡିରେ ଦିନକୁ ଦିନ ବିସ୍ଫୋରଣ ପ୍ରବଳ ହେଉଛି। ବରିଷ୍ଠ ନେତାମାନେ ଦଳର ନେତୃତ୍ୱ ଉପରେ ପ୍ରଶ୍ନ କରୁଛନ୍ତି। କିଏ ନବୀନଙ୍କୁ ତ ଆଉ କିଏ ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଟାର୍ଗେଟ କରୁଛନ୍ତି। କାହା ତୁଣ୍ଡ ଉପରେ କିଛି ଲଗାମ ରହୁନି। ଏପରି ଏକ ସମୟରେ ହାରୁ ନେତାଙ୍କ ମେଳି ଅନେକ ପ୍ରଶ୍ନ ଛିଡା କରିଛି। ଆଜି ଭୁବନେଶ୍ବରର ଏକ ହୋଟେଲରେ 7 ଜଣ ପରାଜିତ ବିଧାୟକ ବୈଠକ କରିଛନ୍ତି। ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ରାଜନଗରର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଆସନରୁ ସାଂସଦ ଭାବେ ଲଢ଼ିଥିବା ଅଂଶୁମାନ ମହାନ୍ତି। ବୈଠକ ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ ନେଇ ଆମେ କିଛି ନେତାଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହେଲା, ଏଥିରେ କିଛି ରାଜନୀତି ନାହିଁ, ବନ୍ଧୁମାନଙ୍କ ସହ ବସି କେବଳ ଗପସପ ହୋଇଥିଲା।
ନାଇଁ, କିଛି ନାହିଁ। ଆମେ ଆଜି ସକାଳେ ମୁଁ ଏବଂ ଆଉ ଜଣେ ପୂର୍ବତନ ବିଧାୟକ, ଆମେ ଦୁଇ ଜଣ ସକାଳେ ଜଳଖିଆ ଖାଇବା ପାଇଁ ଯାଇଥିଲୁ। ସେଠୁ ଫୋନ୍ କଲୁ, ଆମେ ଖାଉଛୁ, କିଏ ଆସିବ ଖାଇବାକୁ ଆସ। ଚର୍ଚ୍ଚା କିଛି ନାହିଁ, ଟିଫିନ୍ କରିବା ପାଇଁ ଯାଇଥିଲୁ। ତ ଅନ୍ୟମାନେ ତାପରେ ଫୋନ୍ ଫାନ୍ କଲେ, ଆସ କିଏ ଖାଇବ। ତା ଭିତରୁ କେତେ ଜଣ ଖାଇଲେନି, କେତେ ଜଣ ଖାଇଲେ, ଏକାଠି ବସିଥିଲୁ। ତା ଦେହରେ ସେମିତି କିଛି ଚର୍ଚ୍ଚା ନାହିଁ, ୟା ଦେହରେ କ'ଣ ଅଛି, ଏକାଠି ଖାଉଥିଲୁ। ବୈଠକ କ'ଣ ଏମିତି ସବୁ ଜାଗାରେ ହୁଏ? ଆଉ ଆମେ କ'ଣ, ଆମେ ତ ବର୍ତ୍ତମାନ ସରକାର ବିଜୁ ଭାରତୀୟ ଜନତା ପାର୍ଟି ସରକାର କଲା, ଆମେ ସବୁ ନିର୍ବାଚନରେ ଯାହା ହଉ ଯାହା ରେଜଲ୍ଟ ଆପଣମାନେ ଜାଣିଛନ୍ତି। ତେଣୁ ଭାରାକ୍ରାନ୍ତ ମନ, ତେଣୁ ମନ ଟିକେ ଖୁସି କରିବା ପାଇଁ ବସି ଏକାଠି ଚାଲ ବୁଲିଖଟି କରିବା, ଟିକେ ଖିଆପିଆ କରିବା, ଆସିବା ହେଲା କଥା, ଆ ଦେହରେ ଅନ୍ୟ କିଛି ନାହିଁ।
ତେବେ ଏଭଳି ମେଳିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଶୀର୍ଷ ନେତୃତ୍ୱଙ୍କୁ ଆରମ୍ଭ କରି ନୃସିଂହ ସାହୁ, ପ୍ରସନ୍ନ ପାଟଶାଣୀ ଯାଏଁ ଅନେକ ନେତା ଅନେକ କଥା କହୁଛନ୍ତି। ଦଳର ଶୀର୍ଷ ନେତୃତ୍ୱ ଏବଂ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତେବେ ଏ ନେତାମାନେ ଏକ ହୋଇ ଆଲୋଚନା କରିବା ଏଭଳି କୌଣସି ଆଟାକ୍ ପାଇଁ ନା ତୁଣ୍ଡରେ ଲଗାମ ନଥିବା ନେତାଙ୍କୁ କାଉଣ୍ଟର ପାଇଁ? କାରଣ ଯେଉଁ ନେତାମାନେ ହୋଟେଲରେ ଏକ ହୋଇ ବସିଥିଲେ ସେମାନଙ୍କର ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦଳର ନମ୍ବର 2 ଥିବା ଭିକେ ପାଣ୍ଡିଆନଙ୍କ ସହ ଭଲ ସମ୍ପର୍କ ଥିବା ଚର୍ଚ୍ଚା ହୁଏ। ଗତ କିଛିଦିନ ତଳେ ଦଳର କିଛି ବରିଷ୍ଠ ନେତା ଏକ ହୋଟେଲରେ ଏକତ୍ରିତ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ଏପରିକି ଏକ ନୂଆ ଦଳ ମଧ୍ୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଥିଲା। ଆଉ ଏ ପରିସ୍ଥିତିରେ ଏଭଳି ମେଳିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।